ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଯେଉଁ ବିଶାଳ ଆନ୍ଦୋଳନ ହେଉଛି, ତିନି ଦଫା ଦାବି, ମାସିକ 10,000 ପ୍ରୋତ୍ସାହନ, ବ୍ଲକ କ୍ୟାଡର ଘୋଷଣା, ଏନ୍ଏନ୍ଏମ୍ଏସ୍ ଇଲିଗାଲ ବନ୍ଦ କରିକି ସଠିକ ପିଲାଙ୍କୁ ପ୍ରାପ୍ୟ ଦେବା, ଏ ଦାବିରେ ଆଜି ହଜାର ହଜାର ଗାଁ ସାଥୀ ଆସିଛନ୍ତି। ମିନିମମ୍ 3ରୁ 5 ଦିନ ଧୈର୍ଯ୍ୟ ଧରିକି ବସିବା ପାଇଁ, ଦାବି ପୂରଣ ହେବା ପର୍ଯ୍ୟନ୍ତ ବି ଏ କାର୍ଯ୍ୟକ୍ରମକୁ ଚଳାଇବା ପାଇଁ ସଂକଳ୍ପ ଅଛି। ଧନ୍ୟବାଦ। ଓଡ଼ିଶାର ଗାଁ ସାଥୀ ମେଟ୍କୁ ଦିଆଯାଉ। ଏନ୍ଏନ୍ଏମ୍ଏସ୍ ଯୋଉ ଇଲିଗାଲିଟି କରିକି ଆପ୍ ବାଣ୍ଟୁଛନ୍ତି, ଏନ୍ଏନ୍ଏମ୍ଏସ୍ ଆପ୍ ତାକୁ ଡ୍ରପ୍ କରିକି ଲିଗାଲ ପିଲାଙ୍କୁ ଦିଅନ୍ତୁ। ଆଉ ଆମେ ଆଜି ତ ଏବେ ଦେଖୁଛନ୍ତି ଆପଣ, କମ ସେ କମ ସାରା ଓଡ଼ିଶାରେ 50,000 ଉର୍ଦ୍ଧ୍ୱ ଆସିବେ। ଏକଥା ଆମେ କହୁନୁ, ସରକାର କହିଲେ। ଏବେ ତ ଆମେ ଏମୁଣ୍ଡରୁ ସେମୁଣ୍ଡ ଦେଖୁଛେ, କେବଳ ଗାଁ ସାଥୀ ଗଣିବୁ କେମିତି ଆକଳନ କରୁଛୁ। କମ ସେ କମ 30,000 ଉର୍ଦ୍ଧ୍ୱ ପହଞ୍ଚିଲେଣି, ଆଉ ସମସ୍ତେ ପହଞ୍ଚିବେ।
ମୁଁ ଅଜୟ କୁମାର ରାୟ, ରାଜ୍ୟ କ୍ୟାସିୟର ଦାୟିତ୍ୱରେ ଅଛି ଏବଂ ସମସ୍ତ ଗଣମାଧ୍ୟମକୁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି, ଦୀର୍ଘ 16 ବର୍ଷ ଧରି ଆମ ସଂଗ୍ରାମ ଜାରି ରହିଛି ଏବଂ ଆମ ସଂଗ୍ରାମ ଏମିତି ଜାରି ରହିବ। ଆମର ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ସରକାର ଯେପର୍ଯ୍ୟନ୍ତ ମାନୁନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର କଣ୍ଟିନ୍ୟୁ ଚାଲିବ। ଏବଂ ସରକାରଙ୍କୁ ଏଇଆ ମେସେଜ ଦେବାକୁ ଚାହୁଁଛୁ, ଆମେ ଆମର ହକ୍ ପାଇଁକା ପରିବାରକୁ ଏଠି ଆଣିକି ରାଜରାସ୍ତାରେ ବସାଇଛୁ ଏବଂ ଏ ଓଡ଼ିଶା ସରକାରଙ୍କୁ ଏଇଆ ଚେତାବନୀ ଦେବାକୁ ଚାହୁଁଛୁ, ବର୍ତ୍ତମାନ କୋଣ ଅନୁକୋଣରୁ ଆସିଥିବା ଗାଁ ସାଥୀ ଆଗାମୀ ଇଲେକ୍ସନରେ ବି ଆମେ ପରିବର୍ତ୍ତନ କରିଦେବାକୁ ଚାହୁଁଛୁ। ଏବଂ ନବୀନ ସରକାରକୁ ଏଇଠି ମେସେଜ ଦେବାକୁ ଚାହୁଁଛୁ, ଏ ପାଣ୍ଡିଆନକୁ କହିବାକୁ ଚାହୁଁଛୁ, ବର୍ତ୍ତମାନ ଏଇ ଯୋଉ ଆସନ୍ତା 24 ଇଲେକ୍ସନ ପାଇଁକା ସେ 24 ଇଲେକ୍ସନରେ ଆମେ ପଟ ପରିବର୍ତ୍ତନ କରିଦେବୁ।
ପ୍ରଥମେ ପରିଚୟ ଦେବେ ପରା। ମୋ ନାଁ କ୍ୟାମଣି ନାୟକ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଥମଲରାମପୁର ବ୍ଲକରେ ଆସିଛି। ଏ ଗାଁ ସାଥୀ ସଂଘର ସଭାପତି ଅଛି। ସବୁ 30ଟା ଜିଲ୍ଲାର ଗାଁ ସାଥୀ ଏକାଠି ହେଇଛୁ, ମାନେ ଦୀର୍ଘ 15 ବର୍ଷ ହେଲା, 2008ରୁ ଆମକୁ ନିଯୁକ୍ତି ଦେଇକି ଏପର୍ଯ୍ୟନ୍ତ ସରକାର ଆମକୁ ଅଣଦେଖା କରିଛନ୍ତି, ଆମର ଦୁଃଖ ସୁଖ କିଛି ବୁଝୁନାହାନ୍ତି। ସେଥିପାଇଁ ଆମେ 30ଟି ଜିଲ୍ଲାର ଗାଁ ସାଥୀ ଭାଇ ଓ ଭଉଣୀ ଏକାଠି ହେଇକି ସରକାରକୁ ଆମର ଦାବି ଜଣାଇବା ପାଇଁ ରାଜରାସ୍ତାରେ ବସିଛୁ। ଆଉ ଗଣମାଧ୍ୟମକୁ ମୋର ନିବେଦନ, ଯେମିତିକି ସରକାରର କାନରେ ବାଜିବ, ସେ ହିସାବରେ ଆପଣମାନେ ନ୍ୟୁଜଟାକୁ ଭାଇରାଲ କରିବେ।
ମୋ ନାଁ ରବୀନ୍ଦ୍ରନାଥ ଗୌଡ଼, ଗଞ୍ଜାମ ଜିଲ୍ଲା ଗାଁ ସାଥୀ ସଭାପତି ତଥା ରାଜ୍ୟ କମିଟିର ସଦସ୍ୟ। ଆଜ୍ଞା ଦେଖନ୍ତୁ, ଆମେ ଦୀର୍ଘ 2 ବର୍ଷ ପରେ ଆମେ ସମସ୍ତ ମତ ମତାନ୍ତରକୁ ଭୁଲି ସରକାରଙ୍କ ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଆମ ଭିତରେ କୌଣସି ପ୍ରକାର ଭେଦଭାବ ନାହିଁ। ଆଜି ଆପଣମାନେ ଦେଖୁଛନ୍ତି ଗଣମାଧ୍ୟମ ଜରିଆରେ, ଆପଣମାନଙ୍କୁ ମଧ୍ୟ ନିବେଦନ କରିବି, ସରକାରଙ୍କ ପାଖରେ ଖବର ପହଞ୍ଚିବା ପାଇଁ ମଧ୍ୟ ନିବେଦନ କରିବି ଯେ ଆଜି ଆମେ ସରକାରଙ୍କୁ ଦେଖାଇବା ପାଇଁ ଆସିଛୁ କେତେ ଆମେ ଗାଁ ସାଥୀ ଅଛୁ। ଏତେ ମାତ୍ରାରେ ଗାଁ ସାଥୀକୁ ସରକାର ଯେଉଁ ଅବମାନନା କରୁଛନ୍ତି, 2008 ମସିହାରୁ ନିଯୁକ୍ତି ଦେଇ, ସର୍ବାଧିକ ଶିକ୍ଷାଗତ ଯୋଗ୍ୟତା ଆଧାରରେ ନିଯୁକ୍ତି ଦେଇ ମଧ୍ୟ ଆଜି ଯେଉଁ ପ୍ରତାରଣା କରୁଛନ୍ତି, ଆଗାମୀ ଇଲେକ୍ସନ ଆସୁଛି, ଯଦି ସରକାର ଆମ କଥା ନ ଶୁଣନ୍ତି, ଆମର ସର୍ବନିମ୍ନ 10,000 ଟଙ୍କା ଯଦି ପ୍ରୋତ୍ସାହନ ରାଶିକୁ ଅନୁମୋଦନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମର ରାଜ୍ୟ କମିଟି ବସିବ। ସରକାରଙ୍କ ବିରୁଦ୍ଧରେ କ'ଣ ଆମେ କରିବୁ ତାର ପଦକ୍ଷେପ ଆମେ ଆଗାମୀ ଦିନ ରାଜ୍ୟ ମିଟିଂରେ ଆମେ ନେବୁ।